ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରକୃତି ରାଣୀ ତାର ଶୋଭାରାଜି ବିଛାଇ ରଖିଛି। ତେଣୁ ବୌଦ୍ଧ ଜିଲ୍ଲା ପ୍ରଶାସନ ଏଭଳି କେତେକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ଅକ୍ସି ଟୁରିଜିମ୍ ମାଧ୍ୟମରେ ଏହାର ବିକାଶ ପାଇଁ ଉଦ୍ୟମ କରିଛି। ଆଉ ଏଭଳି ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ରହିଛି, ଯାହା ପାମ୍ ବିଚ୍ର ଭ୍ରମ ସୃଷ୍ଟି କରୁଛି, ଯାହା ବୌଦ୍ଧ ଜିଲ୍ଲା ସଦର ମହାନଦୀ ଗର୍ଭରେ ଥିବା ମର୍ଜାକୁଦ ଦ୍ୱୀପର ଠିକ୍ ତଳକୁ ରହିଛି ଆଉ ଏକ ଦ୍ୱୀପ କୁଲାରୀକୁଦ। ଏହି କୁଲାରୀକୁଦରେ ଜନବସତି ନଥିଲେ ମଧ୍ୟ ଏଠାକାର ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ଓ ଟାପୁ ଉପରେ ଥିବା ଏକ ସ୍ୱତନ୍ତ୍ର ଶୈବପୀଠ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥାଏ। ଗତବର୍ଷଠାରୁ ଏହି ମର୍ଜାକୁଦ ଓ କୁଲାରୀକୁଦର ପର୍ଯ୍ୟଟନ ଦିଗକୁ ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ଉଦ୍ୟମ ଆରମ୍ଭ କରି ଇକୋ ଟୁରିଜିମ୍ ମାଧ୍ୟମରେ କାର୍ଯ୍ୟ ଆରମ୍ଭ କରିଛି। ଏଠାରେ ଥିବା ତାଳବଣ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଉଭୟ ମର୍ଜାକୁଦ ଓ କୁଲାରୀକୁଦର ସୌନ୍ଦର୍ଯ୍ୟକୁ ଉପଭୋଗ ପାଇଁ ପର୍ଯ୍ୟଟକଙ୍କ ନିମନ୍ତେ ବନ ବିଭାଗ ଉଭୟ ଦ୍ୱୀପର ବିକାଶ କାର୍ଯ୍ୟ କରୁଛି। ଉଭୟ ଦ୍ୱୀପକୁ ଯୋଡ଼ିବା ପାଇଁ ସେଠାରେ ରୋପୱେର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ପ୍ରମୁଖ ଉକ୍ତ ଅଞ୍ଚଳ ପରିଦର୍ଶନ ପୂର୍ବକ ଏହାର ବିକାଶ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ପାଇଁ ପରାମର୍ଶ ଦେଇଛନ୍ତି।
କୁଲାରୀକୁଦରେ ଆମ ବୌଦ୍ଧ ବନଖଣ୍ଡ ଅଧୀନରେ ଗୋଟେ ଇକୋ ଟୁରିଜିମ୍ ସାଇଟ୍ ଗତ ବର୍ଷରୁ କନଷ୍ଟ୍ରକ୍ସନ୍ ଚାଲିଥିଲା ଏବଂ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ୍ ଏରିଆ ଫେନ୍ସିଂ ହେଇଯାଇଛି ଏବଂ ଏଥିରେ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗି ସାରିଲାଣି ଏବଂ ସ୍ପେସିଫିକାଲି ପାମ୍ ଗଛ ଲାଗିଛି। ଏବଂ ଏଇଠି ନ୍ୟାଚୁରାଲି ଆମର ଯେଉଁ ତାଳ ଗଛ, ଯେଉଁ ପାମ୍ ଗଛ, ନ୍ୟାଚୁରାଲ୍ ପାମ୍ ଗଛ ମଧ୍ୟ ବହୁତ ସଂଖ୍ୟାରେ ଅଛି। ପାଖାପାଖି 85 ନମ୍ବର୍ସ ଅଛି, ଯାହାଦ୍ୱାରା କି ଫ୍ୟୁଚରରେ ଏଇଟା ଗୋଟେ ପାମେଟମ୍ ବା ପାମ୍ ସେଟମ୍ ହିସାବରେ ଏଇଟା ଲୋକଙ୍କୁ ଏବଂ ଟୁରିଷ୍ଟକୁ ବହୁତ ଆଟ୍ରାକ୍ଟ କରିବ। ଏବଂ ଏଥିରେ ଆମର ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ମଧ୍ୟ ଆମର କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି ଏବଂ ଏଥିରେ ଲୋକମାନେ ଆସିକି ଭିଜିଟ୍ କରିବେ ଏବଂ ଆମର ଯେତେବେଳେ ମାନେ ଆମ ମହାନଦୀ ଫୁଲ୍ ହେବ, ସେଥିରେ ସେମାନେ ଭ୍ୟୁ ଦେଖିପାରିବେ। ସେଥିପାଇଁ ଦୁଇଟା ଗଜିବୋ ମଧ୍ୟ ଆମର କନଷ୍ଟ୍ରକ୍ସନ୍ ହେଇଯାଇଛି, ଯାହାକି ଟୁରିଷ୍ଟମାନଙ୍କୁ ଅତ୍ୟଧିକ ଭାବରେ ଆକୃଷ୍ଟ କରିବ। ଏବଂ ଯେ କେହି ବି ଏଠାରେ ବୌଦ୍ଧବାସୀ ହୁଅନ୍ତୁ କି ଅନ୍ୟ ଡିଷ୍ଟ୍ରିକ୍ଟରୁ ଯେ କେହି ବି ଟୁରିଷ୍ଟ ଆସିବେ, ତାଙ୍କୁ ଅତ୍ୟଧିକ ଆକୃଷ୍ଟ କରିବ। ଯେ କେହି ବି ଆସିବେ, ତାଙ୍କୁ ଏଇଠୁ ଅନ୍ୟ ମାନେ ଯିବା ପାଇଁ ଇଚ୍ଛା ହେବ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।